ଦେଖନ୍ତୁ ଆମର କେମିତି ସବୁ ପକଉଛନ୍ତି କଦଳୀ, ନଡ଼ିଆ କାନ୍ଦି ହେକା ଦେଖନ୍ତୁ। ଆମେ ଆସି ପହଞ୍ଚି ଯାଇ ଦେଖନ୍ତୁ ଚାନ୍ଦିଡିଆ ଛକ। ତ ଏଇ ଛକରୁ ଦେଖନ୍ତୁ କେତେ ଦୋକାନ ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କୋଉ ଜାଗାରେ, ଦେଖନ୍ତୁ ଏଇ ଜାଗାରେ ରଖିଥିଲେ, ଆପଣଙ୍କୁ ଦେଖେଇଥିଲେ, ଏଇଠି ବସିବା। ତ ଦେଖନ୍ତୁ କେତେ ଦୋକାନୀ ଦେଖନ୍ତୁ ଆମର ଏବାଟ ସବୁ। ଏଇଠି କତୁରୁ ଆମର ବୋର୍ଡ ଦୋକାନ ଷ୍ଟାର୍ଟ ହେଇଛନ୍ତି। ତ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ଆପଣଙ୍କୁ ସେଦିନ ବି ଦେଖେଇଥିଲି, ଆଜି ବି ଦେଖନ୍ତୁ। ସେଦିନ ଆପଣ ଦେଖିଥିଲେ କେତେ ଫାଙ୍କା ଥିଲା, ଆଜି ଦେଖନ୍ତୁ ଦୋକାନୀ ପୁରା ଭରପୁର ହେଇଗଲା। Hey guys, Jai Jagannath, welcome to my new vlog guys. ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ କେତେ ହେଇଗଲାଣି ଦେଖନ୍ତୁ, 8:30 ହେଇଗଲା। କାଲି ଟିକେ ଲେଟ୍ରେ ଶୋଇପଡ଼ିଲି। ଆଉ ଯେଉଁ ଅଭିରାକୁ ନେଇଥିଲା ଯାଇଥିଲି ସେଠିକି, ଆସିକି ସାଙ୍ଗ ସାଙ୍ଗରେ କଥା ହେଇକି ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆଜି ପୁରା ଲେଟ୍ରେ ଉଠିଲି। ଆଜି ଆମର ହିଙ୍ଗୁଳାକୁ ଦୋକାନ ନେଇକି ଯିବା, ଆପଣଙ୍କୁ ଦେଖେଇବି କେତେ ଦୋକାନୀ ଆସିଲେଣି ଆଉ କ'ଣ କେତେ ଦୋକାନୀ ସବୁ ବସିଛନ୍ତି। ଆଉ ମୁଁ ବି ଦୋକାନ ନେଇକି ଯିବି, କେଉଁ ଜାଗାରେ ବସିଛୁ ଆପଣଙ୍କୁ ବି ଦେଖେଇବି। ତ ଦେଖନ୍ତୁ ଭାଇ ଏପର୍ଯ୍ୟନ୍ତ ଉଠିକି ସେଠି ଦେଖନ୍ତୁ କେମିତି ମୋବାଇଲ ଟିପୁ ଏଥର ବସିକି। ଏଠି ଭାଇ ଶୋଇକି ମୋବାଇଲ ଟିପୁଛି। ଭାଇ, ଦୋକାନ ନେଇକି ଯିବା ପରା?
ଏଇନା ଏଇ ସକାଳୁ ରାତିରୁ ଉଠିକି ପଳେଇଲନି।
ଆଉ କେତେବେଳେ ଯିବା?
ସନ୍ଧ୍ୟା ବେଳକୁ 5ଟା।
5ଟା ବେଳକୁ ଯିବା। ତୁ ଯିବୁ ନା?
ତୁ ଯିବୁ, ମୁଁ କାଲି ସକାଳୁ ଯିବି।
କାଲି ସକାଳୁ ଯିବୁ। ଦେଖନ୍ତୁ ମା ଏଠି ପୂଜା କରୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ ପୂଜା ଚାଲିଛି ଆମର। ମା ସକାଳୁ ସକାଳୁ ଉଠିକି ପୂଜା ଆରମ୍ଭ କରିଦେଇଥାଏ। 8:30 ପାଖାପାଖି ହେଇଗଲାଣି। ତ ତାପରେ ଆମର ଠୁମ୍ପୁଲି କଙ୍କ ବାଛୁରୀ ଲକ୍ଷ୍ମୀ ଦେଖନ୍ତୁ କ୍ଷୀର ଖାଇସାରି କେମିତି ଆମର ଠିଆ ହେଇଛନ୍ତି। ଆୟ ହଁ, ତା ମା ଦେଖନ୍ତୁ ଡରି ଯାଉଛି ପୁରା। ଭାଇ କ୍ଷୀର ଖାଇସାରିଛି, ତା ଦେଇ ଠିଆ ହେଇଛି ଆରାମସେ। ଏବେ ତାକୁ ବାହାରକୁ ଫିଟେଇ ଦିଆଯିବ, ସିଏ ଏକଲା ଠିଆ ହବ, ତା ମନ ଦୁଃଖ ହବ। ତା ମା ସାଙ୍ଗରେ ଯେ ତାକୁ ଛଡ଼ା ଯାଉନାହିଁ, ପଳେଇ ପଳା ଯିବ ବୋଲି କିଆଡ଼େ। ଆଉ ତ ଚାଲନ୍ତୁ ଏବେ ଆମର ଦାନ୍ତ ଘଷିକି ଖାଇଦେବା। 4ଟା ବେଳକୁ ଦୋକାନ ନେଇକି ଯିବା, ଏବେ ଯିବାନି। 4ଟା ବେଳକୁ ଗଲେ କାଲି ଆମର ହିଙ୍ଗୁଳା ଅଛି, ତ ସେଥିପାଇଁ 4ଟା ବେଳେ ଆମର ନେଇକି ଯିବା। ତ ଦେଖେଇବି କେମିତି କୋଉ ଜାଗାରେ ବସିଛେ। ଫାଇନାଲି ଦେଖନ୍ତୁ ମୁଁ ଗାଧେଇକି ପଳେଇ ଆଇଲା। ଆମର ଭାତ ଖାଇବା ବୋଲି ମାକୁ ଖୋଜିଲା, ମା ଦେଖନ୍ତୁ ତାର ଧାନ ଠୁଳୁଛି। ଘରେ ଧାନ ପକା ହେଇଛି, ଶୁଖା ହେଇଛି। ଏ ଦେଖନ୍ତୁ ଠୁଳା ଚାଲିଛି। ଆଉ ଚାଲିବା, ଭାତ ହେଇଗଲାଣି ନା?
ହେଇଗଲାଣି।
ଭାତ ହେଇଗଲାଣି, ଏବେ ଭାତ ଖାଇବା। ଭାଇ ବି ବସିଛି ସେଇଠି ୱେଟ୍ କରିକି, ମୁଁ ବି ମାନେ ସାଙ୍ଗରେ ସବୁ ଖାଇବା। ତ ଦେଖନ୍ତୁ ମୋର ମା ବାଡ଼ିକି ବସିଗଲା, ଭାଇ ଦେଖନ୍ତୁ ଦେଲାନି, ଯାଇ ଘୁରି ବୁଲୁଥିଲା ବୋଲି ଭାଇ ଯା ବାଡ଼ିକି ଆଣିବୁ ଯା। ତ ଦେଖନ୍ତୁ ଆଜି ହେଇଯାଇଛି।
ବାଡ଼ିକି ମୁଁ ନେଇ ଆସିବି।
ଦେଖନ୍ତୁ ଆଜି ଦ୍ୱିପହରେ ପଖାଳ ନାଉ ଆଉ ହଉଛି ଏଗୁଡ଼ା ହଉଛି କୋବି ପକୋଡ଼ା। କ'ଣ ଖାଉଛୁ, କୋବି ପକୋଡ଼ା ନା?
କୋବି ଏଟା ଇଏ ଗୋଟା ପକୋଡ଼ା।
ସରି, କୋବି ଚିଲି ପରା। ତ ଗାଇସ୍ ଦେଖନ୍ତୁ ଆମର 3:30 ପାଖାପାଖି ହେଇଗଲାଣି। ତ ଗାଡ଼ିରେ ଦେଖନ୍ତୁ ବନ୍ଧା ଚାଲିଛି, ଲୋଡ ଚାଲିଛି। ଗାଡ଼ିରେ ଆମର ଲୋଡ ହେଇଛି। ଭାଇ ଦେଖନ୍ତୁ ଲୋଡ କରତେ କରତେ ଆଖୁ ଖାଇଲା। ଭାଇ ରସ ଯାଉନ ପିଇଦେବୁ, ଆଖୁ ଖାଉଛୁ। ହଁ?
ଆମେ ତ ସବୁବେଳେ ପିଉ।
ଆଉ?
ରସ ପିଇବା, ଆଖୁ ଖାଇବା ଭିତରେ
ମା ଦେଖ, ମା ବି ଦେଖନ୍ତୁ ଖାଉଛି। ତ ଚାଲନ୍ତୁ ଶୀଘ୍ର ପଳେଇବା, ଯାଇକି ପହଞ୍ଚିଲା ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ତ ଦେଖିବା ଆମର କେତେ ଦୋକାନୀ ଆସିଲେଣି। ଗାଇସ୍ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ ଏଇ ବିଲ ରାସ୍ତାରେ କେତେ ଫାଙ୍କା ଦେଖନ୍ତୁ, ଏଇ ରାସ୍ତାରେ ଚାଲିଛେ। ତ ଯାଇକି ପହଞ୍ଚା ପହଞ୍ଚା ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିଯିବ ମତେ। ତ ଆମର ଭାଇ ଆସିଛନ୍ତି ସୁଟିଂ କରିବେ ବୋଲି। ଚାଲନ୍ତୁ ଯିବା ବା। ତ ଗାଇସ୍ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇ ଦେଖନ୍ତୁ ଚାନ୍ଦିଡିଆ ଛକ। ତ ଏଇ ଛକରୁ ଦେଖନ୍ତୁ କେତେ ଦୋକାନ ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ପୁରା ଦୁଇ ସାଇଡରେ ଦେଖନ୍ତୁ କେତେ ଦୋକାନୀ। ତ ଆମର ତ ଦୋକାନ ଜାଗା ରଖୁଛେ ମନ୍ଦିର ପାଖାପାଖି। ତ ଚାଲନ୍ତୁ ଯିବା ମନ୍ଦିର ପାଖାପାଖି, ସେଇଠି ଯାଇକି ପହଞ୍ଚିବା। ତ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛେ ଆମର ସେଇ ଜାଗାରେ। ଦେଖନ୍ତୁ ଏଇ ଜାଗାରେ ରଖିଥିଲେ, ଆପଣଙ୍କୁ ଦେଖେଇଥିଲେ, ଏଇଠି ବସିବା। ତ ଦେଖନ୍ତୁ କେତେ ଦୋକାନୀ ଦେଖନ୍ତୁ ଆମର ଏବାଟ ସବୁ। ଏଇଠି କତୁରୁ ଆମର ବଡ ଦୋକାନ ଷ୍ଟାର୍ଟ ହେଇଛନ୍ତି। ଦେଖନ୍ତୁ ଆପଣ କହିଥିଲେ ନା ବଣ ଭିତରେ ସବୁ ଦେଖନ୍ତୁ ବସିଛନ୍ତି, କେତେ ଦୋକାନୀ ଦେଖନ୍ତୁ ବଣ ଭିତରେ। ତ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ଆପଣଙ୍କୁ ସେଦିନ ବି ଦେଖେଇଥିଲି, ଆଜି ବି ଦେଖନ୍ତୁ। ସେଦିନ ଆପଣ ଦେଖିଥିଲେ କେତେ ଫାଙ୍କା ଥିଲା, ଆଜି ଦେଖନ୍ତୁ ଦୋକାନୀ ପୁରା ଭରପୁର ହେଇଗଲା। ସେପଟେ ଦେଖିଲେ ଏପଟେ ବି ଭରପୁର। ଏଇଟା ଆମର ବଡ ସାଇକେଲ ରାସ୍ତା, ଏପଟେ ବି ଦୋକାନ ଭାଇ ଭରପୁର। ତ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଆମର ଯଜ୍ଞ କୁଣ୍ଡ ପାଖରେ। ସେଦିନ ତ ଅଳ୍ପ ଅଳ୍ପ ପକେଇଥିଲେ, ଆଜି ଦେଖନ୍ତୁ କେତେ ପକେଇଛନ୍ତି। ତ ଆଜି ବି ଅଳ୍ପ ପଡିଛି, କାଲିକି ଆମର ପୁରା ଫୁଲ ହେଇଯିବ ଦେଖିବେ। ଦେଖନ୍ତୁ ଆମର କେମିତି ସବୁ ପକଉଛନ୍ତି କଦଳୀ, ନଡ଼ିଆ କାନ୍ଦି ହେକା ଦେଖନ୍ତୁ। ତ ଦେଖନ୍ତୁ ଆମେ ବୁଲି ବୁଲି ଆସିକି ପହଞ୍ଚି ଯାଇଛୁ ସେଇ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଇଏ ଦେଖନ୍ତୁ ମୋ ପଛପଟେ ଅଛି ଜଗନ୍ନାଥଙ୍କ ମନ୍ଦିର। ଇଏ ଦେଖନ୍ତୁ ଦିନରେ ସେଦିନ ଦେଖିଥିଲେ, ରାତିରେ ଦେଖନ୍ତୁ କେମିତି ଲାଗୁଛି।
ତ ଦେଖିପାରୁଥିବେ ଗାଇସ୍, ଆମର ଜଗନ୍ନାଥଙ୍କ ଡାହାଣ ପଟରେ ଅଛନ୍ତି ରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କର ମୂର୍ତ୍ତି ଅଛି। ତ ଇଏ ଦେଖନ୍ତୁ, ମଝିରେ ଅଛି ଆମର ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମର ଅଛନ୍ତି ଓଁ ନମଃ ଶିବାୟ। ତ ଇଏ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ ମାଆଙ୍କ ପାଖରେ। ଫାଇନାଲି ଆମେ ମାଆଙ୍କର ଦର୍ଶନ କରିକି ଏବେ ପଳେଇ ଆସିଛୁ, ବାହାରକୁ ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ଆମ ଦୋକାନ ପାଖକୁ, ସେଠି ଦେଖିବା। ତ ଦୋକାନ ଖୋଲି ସାରିଲେଣି, ମୋର ଦୋକାନ ତ ଖୋଲା ହେଇନାହିଁ, ତ ଆଜି ଆଉ ଖୋଲିବା ନାହିଁ, ତ କାଲିକି ଆମର ଦୋକାନ ଖୋଲାଯିବ। ଆଜି ବେଶୀ ଆଉ ଲୋକ ଆସିବେ ନାହିଁ ରାତିରେ କ'ଣ କେହି, ସେଥିପାଇଁ ଆମର କାଲି ଦୋକାନ ଖୋଲାଯିବ। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଦୋକାନ ପାଖରେ। ତ ଇଏ ଦେଖନ୍ତୁ, ମୁଁ ଦୋକାନ ଢାଙ୍କୁଡ଼ି ଦେଇଛି, ରାତିରେ ଆଉ ଖୋଲିବାନି। ତ ରାତିରେ ଆଉ ଖୋଲିକି କ'ଣ ହବ, ରାତିରେ ଲୋକ ବି ଆସିବାର ନାହିଁ। ତ ଏକାଥରେ କାଲି ସକାଳୁ ଦୋକାନ ଓପନିଂ କରିବା। ଫାଇନାଲି ଆଜି ମୋତେ ଖାଇକି ଶୋଇତେ ପଡ଼ିବ ରାତିରେ। ତମ୍ବୁ ଖାଞ୍ଚିକି ସବୁ ଇଏ କରି ତଳେ ଶୋଇଦେବ, ସେଥିପାଇଁ ଆଉ କ'ଣ କରିବା। ତ ରାତି ବହୁତ ହେଇଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।